ତାଗିଦ କଟକଣା କ'ଣ କେବଳ ଅଫିସର ମାନଙ୍କ ପାଇଁ? କାହିଁ ନେତାମାନଙ୍କ ପାଇଁ କିଛି ନାହିଁ? ଅଫିସର ଲାଞ୍ଚ ନେଲେ ଭିଜିଲାନ୍ସ ଧରିବ, ଆଉ ନେତା ବା ବିଧାୟକ କିମ୍ବା ମନ୍ତ୍ରୀ ଲାଞ୍ଚ ଓ ପିସି ନେଲେ ତାଙ୍କୁ କିଏ ଧରିବ? ଏ କଥାଟା ସ୍ପଷ୍ଟ କଲେନି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କର ଦୁର୍ନୀତି ବିରୋଧୀ ତାଗିଦ କ'ଣ କେବଳ ଅଫିସର ମାନଙ୍କ ପାଇଁ? ନେତାମାନଙ୍କ ଦୁର୍ନୀତି ଧରିବାକୁ କାହାକୁ ଦାୟିତ୍ୱ ଦେବେ ସରକାର? ନା ନେତାମାନଙ୍କୁ ଦୁର୍ନୀତି କରିବାକୁ ଲାଇସେନ୍ସ ଦେଇଦେବେ ବିଜେପି ସରକାର? ଏମିତି ନାନା ପ୍ରଶ୍ନ ଉଠିଲାଣି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେତେବେଳେ ମୁହଁ ଖୋଲନ୍ତି, କିଛି ନା କିଛି କହନ୍ତି। ତେଣେ ସେ କଥା ଅନୁଯାୟୀ କାମ ହେଉ କି ନ ହେଉ, କଥା ବେଶ ରୋଚକ ଶୁଣାନ୍ତି। ତାଙ୍କର ବିଭିନ୍ନ ସମୟର କଥାକୁ ଶୁଣିଲେ ସେ ବାକ୍ୟ ବୀର ବୋଲି ସ୍ପଷ୍ଟ ହୋଇଯାଉଛି। ମନ୍ତ୍ରୀ ପଦ ପାଉ ପାଉ କହିଦେଲେ ଜବରଦଖଲ ଉପରେ ଚାଲିବ ବୁଲଡୋଜର। ବଡ଼ ତୁମ୍ବି ତୁଫାନ କରିଦେଲେ। ହେଲେ ଜବରଦଖଲ ଦେଖିଲା ବେଳକୁ ଛେର ଛଅ ହାତରେ ପଡ଼ିଲାଣି। ରାଜଧାନୀର ଜବରଦଖଲରେ ବୁଲଡୋଜର ଚଳାଇବେ କ'ଣ, ପାଖ ବି ମାଡ଼ି ପାରୁନାହାନ୍ତି। ତାଙ୍କରି ମୁଖ୍ୟମନ୍ତ୍ରୀ ଦେଲେ ରାଜଧାନୀର ବିଶେଷ କରି କେବଳ ଜୟଦେବ ବିହାର ଅଞ୍ଚଳରେ 112 ଏକର ସରକାରୀ ଜମି ଜବରଦଖଲ ହୋଇ ରହିଛି। ତେଣୁ ତାଙ୍କ ବୁଲଡୋଜର ଏବେ କୁଆଡ଼େ ପଶିଯାଇଛି? ସେହିପରି ପଶ୍ଚିମ ଓଡ଼ିଶାରେ ସରକାରୀ ବାବୁମାନଙ୍କ ଉପରେ ଅନେକ କଥା କହିଗଲେ, ସେ ସବୁ ଫସର ଫାଟିଗଲା। ଝାରସୁଗୁଡ଼ା ପାଉଁଶ ପ୍ରଦୂଷଣକୁ ନେଇ ବଡ଼ ବଡ଼ ତୁମ୍ବି ତୁଫାନ ମାରିଲେ, କହିଲେ ସବୁ ତାଡ଼ି ପକାଇବୁ, ପାଉଁଶ ପ୍ରଦୂଷଣ ହେବ ନାହିଁ। କିନ୍ତୁ ଝାରସୁଗୁଡ଼ାରେ ପାଉଁଶ ପ୍ରଦୂଷଣ ଯେମିତି ଚାଲିଥିଲା ସେମିତି ଚାଲିଛି। ବରଂ ଝାରସୁଗୁଡ଼ା ବ୍ୟତୀତ ସମ୍ବଲପୁର, ସୁନ୍ଦରଗଡ଼କୁ ବି ମାଡ଼ିଗଲାଣି। ତେଣୁ ସୁରେଶ ଏବେ ସରକାରୀ ଅଫିସ ଦ୍ୱାରେ ଭିଜିଲାନ୍ସ ଜଗିଥିବା କଥା କହିବାଟା ସେମିତି ଧୂଆଁବାଣ ହୋଇଥାଇପାରେ, ହେଲେ ତାଙ୍କ କଥା ଯେ ଏକପାଖିଆ ତାହା ସ୍ପଷ୍ଟ ହେଉଛି।
ଗୋଟେ ବଡ଼ ଘଟଣା ଘଟିଛି, ଯେଉଁଥିରେ ଜଣେ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର କିରାଣୀ 20,000 ଟଙ୍କା ଲାଞ୍ଚ ଦେଇକରି ଧରା ପଡ଼ିଛନ୍ତି। ତାଙ୍କର ଘର ମଧ୍ୟ ରେଡ୍ ହେଇଛି। ସେଲ୍ଫ ପାନକୁ 15 ଲକ୍ଷ ଟଙ୍କା ବାହାରିଛି। ଯେତେବେଳେ ଟଙ୍କା ଲେଣ ଦେଣ CCTV camera ବାହାରେ ହେବ, ଅଫିସର ବାହାରେ ହେବ ଏବଂ ବହୁତ ସମୟରେ ଏଭଳିଆ ଦୁଷ୍କର୍ମ ଭିତରେ ନୁହେଁ, ବାହାରେ ହୁଏ ଏବଂ ନିର୍ଦ୍ଦିଷ୍ଟ ଜାଗାରେ ହୁଏ, ସେ ପର୍ଯ୍ୟନ୍ତ ମଧ୍ୟ କେମିତି ପ୍ରଶାସନ ପହଞ୍ଚିବ, ଭିଜିଲାନ୍ସ ପହଞ୍ଚିବ, ତାର ତ ଉଦାହରଣ ଆରମ୍ଭ କଲୁ ଆମେ ଖଣ୍ଡଗିରିରୁ। ଯେଉଁ ଉଦାହରଣ ଖଣ୍ଡଗିରିରୁ ଆରମ୍ଭ ହେଲା, ବାକି ସମସ୍ତେ ସଚେତନ ହେଇଯାଆନ୍ତୁ। ଭିଜିଲାନ୍ସ ବାହାରେ ଅପେକ୍ଷା କରିଛି, ଯିଏ ନେବ ସେ ଯିବ।
ରାଜ୍ୟରେ ଅଫିସରମାନେ ଲାଞ୍ଚୁଆ ତାହା ସ୍ୱୀକାର କରାଯାଉଛି, ହେଲେ ନେତାମାନେ କେଉଁ ଭଲ କି? ନେତାଙ୍କର 5 ବର୍ଷର ସମ୍ପତ୍ତି ହିସାବ କରିଦେଲେ ସବୁ ପଦାକୁ ଆସିଯିବ। ବିଜେଡି ନେତାଙ୍କ ସମ୍ପତ୍ତି ଅଣ୍ଡାଳି ଦେଲେ କେତେ ହଜାର କୋଟି ବାହାରିବ ତାହାର ଠିକଣା ନାହିଁ। ସେଗୁଡ଼ିକ କ'ଣ ତାଙ୍କ ପୈତୃକ ସମ୍ପତ୍ତି କି? ତାଙ୍କୁ ଧରାଯିବ ନାହିଁ? ସେହିପରି ବିଜେପି ଆସୁ ଆସୁ ନେତାମାନେ କାଳେ ଗୋଟାଇବା ଆରମ୍ଭ କଲେଣି। ଯେମିତି ବେଦାନ୍ତ ସହ ପାଉଁଶ ଡିଲ୍ ପାଇଁ 100 କୋଟିର କାରବାର ହେଉ କି ଯାଜପୁରରେ ଖଣି ଲୁଟ୍ ପାଇଁ 40 କୋଟିର କାରବାର ହେଉ, ଏସବୁ ଉପରେ କିଏ ନଜର ରଖିବ? ନା ନେତା ହେଲେ ବୋଲି ଏମାନଙ୍କୁ ଦୁର୍ନୀତି କରିବାକୁ ଲାଇସେନ୍ସ ଦେଉଛନ୍ତି ସରକାର? ଦେଖାଯାଉ, ମୋହନ ସରକାର କେବଳ ଲାଞ୍ଚୁଆ ଅଫିସରଙ୍କୁ ଜଗୁଛନ୍ତି ନା ଦୁର୍ନୀତିଗ୍ରସ୍ତ ନେତାଙ୍କୁ ବି ଧରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।